ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ନୂଆପଡ଼ା ନିର୍ବାଚନ ପୁରା ସେଠି ଖାଲି ଗହଳି ଚହଳିରେ ଏକଦମ ପୁରା ଭରିଗଲାଣି। ନୂଆପଡ଼ା ଖାଲି କମ୍ପୁଛି କହିଲେ ଚଳିବ ଏବଂ ପାରା, ପାରା ମାନେ ପାରଦ ବହୁତ ଉପରେ। ସେଠି ବର୍ଷାର ଖତରା ଅଛି କି ନାହିଁ କେଜାଣେ, ମାନେ ମନ୍ଥାର, କିନ୍ତୁ ବାତାବରଣ ପୁରା ସରଗରମ। ୟା ଭିତରେ ମୁଁ ଯେଉଁ କଥା କହିବି, ଆପଣଙ୍କୁ ହସ ବି ଲାଗିବ। ଭାରତୀୟ ଜନତା ପାର୍ଟିର ତ ବହୁତ ରକମର ଝମେଲା ଅଛି। ଏ ପଣ୍ଡା ଭାଜପା, ଢୋଲକିଆ ଭାଜପା, ଆଉ କେଉଁ ଭାଜପା ଥିବେ ଜଣା ନାହିଁ, କିନ୍ତୁ ଶାଢ଼ୀ ପାଇଁ ଭିଡ଼ାଭିଡ଼ି, ବୁଝିପାରୁଛନ୍ତି ତ? ଭାରତୀୟ ଜନତା ପାର୍ଟିର ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ଆଣିଦେଇଛି ଶାଢ଼ୀ। ଶାଢ଼ୀ ପାଇଁ ପୁରୁଣା ବିଜେପି ନୂଆ ବିଜେପି ଭିତରେ ବର୍ତ୍ତମାନ ଟାଙ୍ଗ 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 ଟାଙ୍ଗ। କ'ଣ ନା, ଯେ ଜୟ ଢୋଲକିଆ ତାଙ୍କ ସମର୍ଥକମାନେ ସିଏ ଶାଢ଼ୀ ବାଣ୍ଟିଛନ୍ତି, ଖରିଆରେ ବାଣ୍ଟି, ରୋଡ଼ରେ ବାଣ୍ଟିଛନ୍ତି ଏବଂ ଖରିଆରେ ବାଣ୍ଟିଛନ୍ତି, ଆଉ ଅନ୍ୟ କେଉଁ ଜାଗାରେ ସବୁ ବାଣ୍ଟିଛନ୍ତି, ଅନେକ ଜାଗାରେ ବାଣ୍ଟିଛନ୍ତି। କିନ୍ତୁ ସେ ଶାଢ଼ୀରୁ ବେଶୀ ବିଜୁ ଜନତା ଦଳବାଲା ପାଇଯାଇଛନ୍ତି। ଅରିଜିନାଲ ଯେଉଁମାନେ ପଦ୍ମଦଳିଆ, ସେମାନଙ୍କୁ ବିଶେଷ ମିଳିନାହିଁ। ଏ ମୁହଁ ଫୁଲେଇକି ବର୍ତ୍ତମାନ ଭିଡ଼ା ଭିଡ଼ି, ଶାଢ଼ୀ ପାଇଁ ଭିଡ଼ା ଭିଡ଼ି। ଭାବନ୍ତୁ, ଇଏ ବଡ଼ ଡେଞ୍ଜର ଶାଢ଼ୀ। ଆପଣ ଭାବିବେ ଶାଢ଼ୀ ପାଇଁ ଭିଡ଼ା ଭିଡ଼ି, ଏଇଟା କୁରୁସଭା ନୁହେଁ କି ଦ୍ରୌପଦୀ କେହି ନାହାନ୍ତି, କିନ୍ତୁ ଶାଢ଼ୀ କିଏ କାହାକୁ ଦେଲା, କିଏ ନେଇଗଲା ଅଧିକ, ଇଏ ବଡ଼ ଡେଞ୍ଜର। ବର୍ତ୍ତମାନ ମୁଣ୍ଡକୁ ବିଛା କାମୁଡ଼ୁଛି ପଦ୍ମ ନେତାମାନଙ୍କର। ବସିକିରି ବର୍ତ୍ତମାନ ବୁଝାସୁଝା ହେଉଛି, ପୁଣି ବୋଧେ ଡବଲ ଡବଲ ଦେବେ କି କ'ଣ। କିନ୍ତୁ ଶାଢ଼ୀକୁ ନେଇକି ଯେତେ ଝମିଲା ହେବ ବୋଲି କେହି ଭାବିନଥିଲେ। ଇଏ ଏମିତି ଅବସ୍ଥା ଅଛି, ପୁରୁଣା ଆଉ ନୂଆଙ୍କ ଭିତରେ ସମନ୍ୱୟ ନାହିଁ, ବରଂ ଟଣାଟଣି ପ୍ରବଳ। ଇଏ ପଦ୍ମ ଦଳକୁ ଭାରି ଅଡ଼ୁଆରେ ପକେଇବ। ଯେହେତୁ ଶଙ୍ଖ ଦଳ ଅଧିକ ଲୋକାଲ ଭୋଟ, ମାନେ ଗାଁ ରୁରାଲ ଭୋଟ କାଟୁଛି, କଂଗ୍ରେସକୁ ଅଡ଼ୁଆ। କିନ୍ତୁ ଯଦି ଶାଢ଼ୀ ପାଇଁ ଏତେ ହୀନସ୍ତା ଯୋଗ ପଦ୍ମ ଦଳର, ତେବେ ଆପଣ ଭାବନ୍ତୁ କ'ଣ ହେଇପାରେ। ହାତରେ ଅଛି ଆହୁରି 14 ଦିନ। ଯଦି ଠିକ୍ ଭାବରେ ପୁରୁଣା ନୂଆଙ୍କୁ ବୁଝେଇ ଏକାଠି ବସେଇ ନ ପାରିବେ ଭାଜପା ନେତୃତ୍ୱ, ଜାଣୁଥିବେ ନେଡ଼ିଗୁଡ଼ ତ କହୁନି କି ବହିଯିବ। କିନ୍ତୁ ସମସ୍ତେ ହସୁଛନ୍ତି ଶାଢ଼ୀ ପାଇଁ ଭିଡ଼ା ଭିଡ଼ି ଦେଖିକି ପଦ୍ମ ଦଳ ଭିତରେ। ନା ଆପଣମାନେ କ'ଣ କହୁଛନ୍ତି?